ଘରୋଇ ବସ୍ ମାଲିକ ସଂଘର ଦାବି, ବୈଠକ ଡାକିଲେ ସରକାର। ସଂଘ ସହ ଆଲୋଚନା ପାଇଁ ବୈଠକ ଡାକିଲେ ସରକାର। ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅକ୍ଟୋବର 26ରେ ବୈଠକ ବସିବ। ବସ୍ ମାଲିକ ସଂଘର ବିଭିନ୍ନ ଦାବି ଉପରେ ଆଲୋଚନା ହେବ।
ପ୍ରଥମେ ଆମକୁ ଯେଉଁ 9 ତାରିଖ ଦିନ ଡାକିଥିଲେ 5T ସଚିବଙ୍କ ଅଫିସରେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, ସେଦିନ ସେ କହିଲେ ଯେ କୌଣସି ଗାଡ଼ି ବ୍ଲକରୁ ଜିଲ୍ଲାକୁ ଯିବ ନାହିଁ, ବର୍ତ୍ତମାନ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଚାଲିବ। ଯଦିଓ ଆମର କିଛି ଲସ୍ ହେଉଥିଲା, ଆମେ ସେଥିରେ ରାଜି ହେଇଗଲୁ। ଏଇଟା 30 ତାରିଖ ଯାକେ ଲାଗୁ କରିବା ପାଇଁ କହିଥିଲେ। 30 ତାରିଖ ଯାକେ ତା ଭିତରେ ଆମେ ବସିକି ଗୋଟେ ଆଲୋଚନା କରିବା। କିନ୍ତୁ ଆମେ ଦେଖିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 12 ତାରିଖ ଦିନ ଉଦ୍ଘାଟନ କଲେ, ସେଇ 12 ତାରିଖ ଦିନ ଆପଣ ଦେଖିଲେ ବ୍ଲକରୁ ଚାଲିଲା ଜିଲ୍ଲାକୁ। ଆମେ ପ୍ରତିବାଦ କଲୁ। ଆମେ କହିଲୁ, ଆପଣ ଆମ ସହିତ କହିଲେ, କାହିଁ ଚଲେଇଲେ? ଏବଂ ଦ୍ୱିତୀୟ କଥା, 11 ତାରିଖ ଦିନ ରାତିରେ ଗୋଟେ ଭଡ଼ା କମିଗଲା ବୋଲି ଗୋଟେ ନୋଟିଫିକେସନ୍ କରେଇଦେଲେ। ଆମେ କହିଲୁ, ଏଇଟା ବି ଆପଣ ଆମ ସହିତ କହିନଥିଲେ ଯେ ଆମର ଗୋଟେ ଭଡ଼ା ଅଛି, ଆଉ ଗୋଟେ ଭଡ଼ା କମେଇଲେ ଆପଣ ତାକୁ ସବସିଡ଼ି ଦେବେ ଲକ୍ଷ୍ମୀ ବସ୍କୁ, ଆମେ ଚାଲିବୁ କେମିତି? କିନ୍ତୁ ସରକାର ତାପରେ ଚୁପ୍ ରହିଲେ। ତାପରେ ଆମେ ବାଧ୍ୟ ହୋଇକି କାଲି ଯେଉଁ ଜେନେରାଲ ବଡ଼ି ମିଟିଂ ହେଇଥିଲା, ସେଠି ନିଷ୍ପତ୍ତି ହେଲା ଯେ 20 ତାରିଖରୁ ସାରା ରାଜ୍ୟରେ ବସ୍ ବନ୍ଦ ହେବ। କିନ୍ତୁ ଆମେ ସେଥିରେ ଆକ୍ଚୁଆଲ ଜନସାଧାରଣ ପାଖରେ କ୍ଷମା ମାଗି ନେଉଛୁ। ଆମର ଦଶହରା ପୂଜା ଛୁଟି ବେଳେ ଧର୍ମଘଟ କରିବା ଉଦ୍ଦେଶ୍ୟ ନଥିଲା। ଆମର ଉଦ୍ଦେଶ୍ୟ ଥିଲା ଯେ ଅନ୍ୟ ଯେଉଁ ଜିଲ୍ଲାମାନଙ୍କରେ, 5ଟା ଜିଲ୍ଲାରେ ବର୍ତ୍ତମାନ ଗାଡ଼ି ଚଲେଇବେ ଲକ୍ଷ୍ମୀ ବସ୍, ସେଥିରେ ବ୍ଲକରୁ ଜିଲ୍ଲାକୁ ଚାଲୁ। କିନ୍ତୁ ବ୍ଲକରୁ ଜିଲ୍ଲାକୁ ସେ ଆମକୁ ଆଜି ଡାକିଥିଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ବ୍ଲକରୁ ଜିଲ୍ଲାକୁ ଚାଲିବ ନାହିଁ ଗଜପତି ଜିଲ୍ଲାରେ କାଲି। ଆମେ କହିଲୁ, ତାହେଲେ ଆମକୁ ଗୋଟେ ଲେଖିକି ଦିଅନ୍ତୁ। ଯଦି ଆପଣ ଏକଥା ମୁହଁରେ କହୁଛନ୍ତି, ଲେଖିକି ଦିଅନ୍ତୁ। କହିଲେ, କାହିଁକି ଆପଣମାନେ ଦାବି କରୁଛନ୍ତି ଲେଖିବା ପାଇଁ? ଆମେ କହିଲୁ, ଆପଣ 9 ତାରିଖ ଦିନ ମୁହଁରେ କହିଥିଲେ, କିନ୍ତୁ 12 ତାରିଖ ଦିନ ଗାଡ଼ି ଚଲେଇଲେ। ଆମେ କେଉଁ ହିସାବରେ ଆମ ମାଲିକମାନଙ୍କୁ ଏକଥା ଉଲ୍ଲେଖ କରିବୁ? ଆପଣ ଲେଖିକି ଦିଅନ୍ତୁ, ଆମେ ମାଲିକମାନଙ୍କ ସହିତ ଆଲୋଚନା କରିବୁ ଏବଂ ନିଷ୍ପତ୍ତି କରିବୁ। କିନ୍ତୁ ସେ ଲେଖିକି ଦେଲେ ନାହିଁ। କହିଲେ, ଅପେକ୍ଷା କରନ୍ତୁ, ଆମେ ଉପରେ ଆଲୋଚନା କରୁଛୁ। ଆମେ ଏପର୍ଯ୍ୟନ୍ତ ସୁଦ୍ଧା, ଆପଣ ଚିନ୍ତା କରନ୍ତୁ, ଗୋଟେ ବେଳୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଅପେକ୍ଷା କରୁଛୁ, କୌଣସି ଲେଖା ଆସିଲା ନାହିଁ। ଆପଣ ଯଦି ଲେଖା ନ ଆଇଲା, ଆମେ ଯେଉଁ ଡିକ୍ଲେୟାର କରୁଛୁ ବସ୍ ଧର୍ମଘଟ କାଲିଠାରୁ ବସ୍ ଧର୍ମଘଟ କଣ୍ଟିନ୍ୟୁ ହେଲା ଏବଂ ଯେଉଁଭଳି ଭାବରେ ବନ୍ଦ ରହିବା କଥା 6ଟାରୁ, ସକାଳ 6ଟାରୁ ବନ୍ଦ ରହିବ। କିନ୍ତୁ ଆମର ଆପଣ ମୁଁ ବାରମ୍ବାର କହିଛି, ଆମର ଇଚ୍ଛା ନାହିଁ ପୂଜା ଟାଇମ୍, କିନ୍ତୁ ସରକାର ବାଧ୍ୟ କରୁଛନ୍ତି ଆମକୁ ବସ୍ ଧର୍ମଘଟ କରିବା ପାଇଁ। ଯଦି ସରକାର ସାଧାରଣ ଗୋଟେ ଚିଠିଟେ ଦେଇ ଦେଇଥାନ୍ତେ, ତାହେଲେ ଆର ସମାଧାନ ହେଇଯାଇଥାନ୍ତା। ସେ ଚିଠିଟା ଗଭର୍ଣ୍ଣମେଣ୍ଟ ପାଖରୁ ଆସିଲା ନାହିଁ। ଆମେ ବାଧ୍ୟ ହେଇକି ବସ୍ ଧର୍ମଘଟ କରିବୁ। କିନ୍ତୁ ଯେଉଁଟା ଆଗରୁ ନିଷ୍ପତ୍ତି ହେଇଥିଲା 27 ତାରିଖ, 26 ତାରିଖ ମିଟିଂ ହେବ ବୋଲି, ସେଇ ଚିଠିଟା ଆଇଲା। ସେଥିରେ କୌଣସି ମୋଡାଲିଟି ଠିକ୍ ହେବ ବୋଲି କୁହାହେଇଛି, କିନ୍ତୁ ବ୍ଲକରୁ ଜିଲ୍ଲାକୁ ଚାଲିବା ପାଇଁ କିଛି ଲେଖା ହେଇନି। ଆମର ଦାବି ହେଉଛି, ସାରା ଓଡ଼ିଶାରେ ବର୍ତ୍ତମାନ ବ୍ଲକରୁ ଜିଲ୍ଲାକୁ କୌଣସି ବସ୍ ଚାଲୁନାହିଁ, କୌଣସି ନ ଚାଲୁ। ସମୁଦାୟ ବସ୍ ସେମାନେ କହୁଛନ୍ତି ଆମେ 370 75 ଚଲେଇବୁ। ସେମାନେ 375 ବସ୍ ଓଡ଼ିଶାରେ ଅନ୍ୟ କେଉଁଠି ଚଳାଇ ପାରିବେ, କିନ୍ତୁ ଆମେ କୁଆଡ଼େ ଚଲେଇବୁ? ସେ 375 ଆମର ହଜାର ହଜାର ବସ୍କୁ ଲସ୍ କରିବ। କାହିଁକିନା ଆମ ଭଡ଼ା ଯେତେବେଳେ 15 ଟଙ୍କା ହେଉଛି, ତାଙ୍କ ଭଡ଼ା 5 ଟଙ୍କା ହେଉଛି, ତ କେବେ ଚାଲିପାରିବେନି, ଆମେ କମ୍ପିଟ୍ କରିପାରିବୁନୁ। କିନ୍ତୁ ଯଦି ତାକୁ ଡାକିକି ଆଣିଛନ୍ତି, ତାହେଲେ ଆମରି ଭଡ଼ା ସହିତ କମ୍ପିଟ୍ କରନ୍ତୁ, ଆମେ ଚଲେଇବୁ। ସିଏ ଯେଉଁ ଭଡ଼ା, ଆମେ ଯେଉଁ ଭଡ଼ା ନେଉଛୁ, ସେ ସେଇ ଭଡ଼ା ନେଉଛୁ, କିନ୍ତୁ ତାଙ୍କୁ ସବସିଡ଼ି ଦେଇ ଚଲେଇବେ। ଏ ସିଙ୍ଗିଲ୍ ମାଲିକମାନେ କୁଆଡ଼େ ଯିବେ? ଓଡ଼ିଶାର ସମୁଦାୟ ମୁଁ ବାରମ୍ବାର କହିଛି, 8000 ବସ୍ ମାଲିକ। ଆପଣ 14,000 ବସ୍ର ମାଲିକ ହେଉଛନ୍ତି 8000। ଆପଣ ପାଖାପାଖି 1.5 ଲକ୍ଷ କର୍ମଚାରୀ ଡାଇରେକ୍ଟଲି ଚଳୁଛନ୍ତି ଏବଂ ସେତିକି ନୁହେଁ, 4-5 ଲକ୍ଷ ଲୋକ ଏଥିରେ ଚଳୁଛନ୍ତି, ତାଙ୍କ ନିଜେ ଡେ ଟୁ ଡେ ଚଳୁଛନ୍ତି। ଏ ଗୋଟେ ବଡ଼ ଇଣ୍ଡଷ୍ଟ୍ରି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆକୁ ସିକ୍ କରିଦେବେ, ତାହେଲେ ଏ ଟୋଟାଲ୍ ବୁଡ଼ିଯିବ। କାହିଁକି ନା ସରକାର ଆଗରୁ ମଧ୍ୟ ଏଇଭଳି କରିଛନ୍ତି। ଆପଣ OSRTC, ORT ବୁଡ଼ିଗଲା, ସେ କର୍ମଚାରୀମାନେ କୁଆଡ଼େ ଗଲେ ଜଣା ନାହିଁ। 2000 କୋଟି ଟଙ୍କା ତା ଦେହରେ ଖର୍ଚ୍ଚ ହେଇଗଲା, ରାଜକୋଷକୁ ଚାଲିଗଲା। ତାପରେ ଆଇଲା JNR bus. JNR bus ଅବସ୍ଥା ଅତି ଶୋଚନୀୟ। ସେ କଟା ହେଇକି ବିକ୍ରି ହେଲା। ଆପଣ ଦେଖିଥିବେ ସେ ବସ୍ ଗୁଡ଼ିକ ସବୁ କଟା ହେଇକି କେମିତି ବିକ୍ରି ହେଲା। ଓଡ଼ିଶାରେ ଦେଖିଲେ ସେ ବସ୍ ଚାଲିପାରିଲାନି, କୋଟି କୋଟି ଟଙ୍କା ସେ ଲସ୍ ହେଲା। ବିଜୁ ଗାଡ଼ି ସେଇଭଳି ଭାବରେ ଚାଲିଲା ଗଲାଥରକ, ସେ ମଧ୍ୟ କଟା ହେଇକି ବିକ୍ରି ହେଇଗଲା ଏବଂ ନୂଆ ଗାଡ଼ି କିଣିକି ମ୍ୟୁନିସିପାଲିଟି ମାନଙ୍କରେ ଦିଆଗଲା ଟାଉନରେ ଚଲିବାକୁ, ସେ ମଧ୍ୟ ବୁଡ଼ିଗଲା। ବର୍ତ୍ତମାନ ଆମେ ତ ବୁଡ଼ିବାକୁ ଯାଉଛୁ। ବର୍ତ୍ତମାନ ଯେଉଁ ମୋ ବସ୍ ଚଲାଉଛନ୍ତି, ପ୍ରତି ମାସରେ ପାଖାପାଖି କୋଟିଏ ଟଙ୍କା ଲସ୍ କରୁଛନ୍ତି, କୋଟିଏ 12 ଲକ୍ଷ, ବର୍ଷକୁ 20 କୋଟି ଟଙ୍କା ଲସ୍ କରୁଛନ୍ତି। ଆମରି ପଇସା ନା କାହା ପଇସା? ଆମେ ତ ସରକାରଠୁ ଟ୍ୟାକ୍ସ ଦେଉଛୁ, ପରମିଟ୍ ନେଉଛୁ, ଆମଠୁ ଏଭଳି ମାଡ଼ ଖାଇ କ'ଣ ପାଇଁ ହେଉଛନ୍ତି? ଏଥିରେ ଗ୍ରାଜୁଏଟ୍ ପିଲାମାନେ ପାଠ ପଢ଼ି ଚଳୁଛନ୍ତି ତାଙ୍କ ପିଲାମାନଙ୍କୁ ନେଇକି, ଏମାନେ କୁଆଡ଼େ ଯିବେ? ଯଦି ଏବେଠୁ ଏ କଥା ସରକାର ନ ବିଚାର କରିବେ, ଏ ଇଣ୍ଡଷ୍ଟ୍ରି ଟୋଟାଲ୍ ବୁଡ଼ିଯିବ। ଆଉ ଯେଉଁମାନେ ଆସିଛନ୍ତି ଆଜି ବାହାର କମ୍ପାନୀ ଏଠି ନେଉଛନ୍ତି, ସିଏ ବି ଆଉ ବର୍ଷେ 2 ବର୍ଷ ପରେ ନଥିବେ। ଗଭର୍ଣ୍ଣମେଣ୍ଟ କେତେ ଦିନ କାଳ ତାଙ୍କୁ ପଇସା ଦେଇ ଚଲେଇବ? ଏଇଟାକୁ ଚିନ୍ତା କରନ୍ତୁ। ଏକ ଭଲ ପାଇଁ ଆମେ କହିଛୁ ଯେ ସିଏ ମଧ୍ୟ ରୁହନ୍ତୁ, ଆମେ ରହୁ।
ଏକ ପଲିସି ଡିସାଇଡ଼୍ କରନ୍ତୁ, ସେ ପଞ୍ଚାୟତ ଭିତରେ ଚଲାନ୍ତୁ, ଆମେ ବ୍ଲକରୁ ଜିଲ୍ଲାକୁ ଚଲଉ, ତାହେଲେ ଦୁଇ ଜଣଯାକ ଚାଲିବେ। ତା ଭିତରେ ମୋ ବସ୍ ଅଛି, ତା ଦେହରେ ଗଭର୍ଣ୍ଣମେଣ୍ଟ ବସ୍ ଅଛି, ଆ ଭିତରେ କିଛି ପଲିସି ନାହିଁ। ଚାରି ଚାରିଟା ବସ୍ କେମିତି ଏକାଠି ଚାଲିବ ଓଡ଼ିଶାରେ, କେମିତି ଚାଲିବ ତା ବି ଡିସାଇଡ଼୍ ହେଉନି। କେବଳ କହୁଛନ୍ତି ଆମେ ସବୁ ବିଚାର କରୁଛୁ। ଆମେ ସେଇଥିପାଇଁ କହିଲୁ, ଯଦି ଆପଣ କନସିଡର କରିବୁ ଲୋକଙ୍କ ହିତ ଦୃଷ୍ଟିରୁ।
ନାଇଁ, ଆଜି ଯୋଉ ବୈଠକରେ ସରକାରଙ୍କ ପ୍ରତିନିଧିମାନେ କହିଲେ ଯେ ଜିଲ୍ଲାକୁ ଚାଲିବ ନାହିଁ ବସ୍, ଯୋଉଟା ବ୍ଲକରୁ ଜିଲ୍ଲାକୁ, ଆପଣ ସେ ଉପରେ ଭରସା ରଖୁନାହାନ୍ତି କାହିଁକି ଆଜ୍ଞା?
ମୁଁ ଏଇଥିପାଇଁ ରଖୁନି, ଆପଣ 9 ତାରିଖ ଦିନ ସେ କହିଥିଲେ ଯେ କୌଣସି ବସ୍ ଚାଲିବନି ଜିଲ୍ଲାରୁ ବ୍ଲକକୁ, ଏବଂ 9 ତାରିଖ ଦିନ ସେ କଲା ପରେ କ'ଣ ଆପଣ 9 ତାରିଖ ଦିନ ବ୍ଲକରୁ ଜିଲ୍ଲାକୁ ଚାଲିବ ନାହିଁ ବୋଲି ଘୋଷଣା କରିଥିଲେ।
ବ୍ଲକରୁ ଜିଲ୍ଲାକୁ।
ଆମେ ମଧ୍ୟ ଟିଭିରେ ଆପଣଙ୍କର ଏଇଠି କହିଲୁ, ଯେହେତୁ ଜିଲ୍ଲାରୁ ବ୍ଲକକୁ ଚାଲି, ବ୍ଲକରୁ ଜିଲ୍ଲାକୁ ଚାଲିବ ନାହିଁ, ଆମେ ଧର୍ମଘଟ ପ୍ରତ୍ୟାହାର କରିଦେଉଛୁ 30 ତାରିଖ।